ଧର୍ମଶାଳା ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଅଷ୍ଟମ ରାଜ୍ୟସ୍ତରୀୟ ଧର୍ମଶାଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଉଦ୍ଯାପନ ଦିବସ ବା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ୟୁନାଇଟେଡ୍ ଗଣ୍ଡରପୁର ଏବଂ ରାଇଜିଂ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ସଂଘର୍ଷପୂର୍ଣ୍ଣ ଏହି ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଗୋଲ୍ ଦେବାରେ ଏକାଧିକ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ୍ ଦେବାରେ ସମର୍ଥ ହୋଇନଥିଲେ। ତେଣୁ ଟାଇବ୍ରେକ୍ ପଦ୍ଧତିର ସାହାଯ୍ୟ ନିଆଯାଇଥିଲା। ଶେଷରେ rising star Cuttack 7-6 penalty shoot out goal ବଲ୍ରେ 2023 ମସିହା ପାଇଁ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ୟୁନାଇଟେଡ୍ ଗଣ୍ଡରପୁର ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଥିଲା। ଆଜିର ଏହି ଉଦ୍ଯାପନ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି ଯୋଗଦାନ କରିଥିଲେ। ବିଧାୟକ ଉଭୟ ଦଳକୁ ଟ୍ରଫି ଏବଂ ନଗଦ ରାଶି 10,000 ଟଙ୍କା ଏବଂ 8,000 ଟଙ୍କା ପ୍ରଦାନ ସହିତ ତାଙ୍କ ଦୀକ୍ଷାନ୍ତ ଅଭିଭାଷଣରେ ଧର୍ମଶାଳା ଫୁଟବଲର ଇତିହାସ ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନରେ ବାଣୀପୀଠ ଖେଳ ପଡ଼ିଆକୁ ଉନ୍ନତ ମାନର ଫୁଟବଲ ପଡ଼ିଆ କରିବା ସହିତ ଉନ୍ନତ ମାନର ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯିବ। ଆଜିର ଏହି ମ୍ୟାଚ୍କୁ ରେଫରିଂ ମିକୁନ ମହାନ୍ତି ଏବଂ ଲାଇନ୍ରେ ସୁମନ ଦାସ ଏବଂ ଅଭୟ ଦାସ ସହାୟତା କରିଥିଲେ। ଚତୁର୍ଥ ଅଫିସିଆଲ ଭାବେ ସୌମ୍ୟ ପ୍ରକାଶ, ଫାଇନାଲ ମ୍ୟାଚ୍ରେ ସରୋଜ ପଟ୍ଟନାୟକ ମଞ୍ଚ ପରିଚାଳନା କରି ଧର୍ମଶାଳା ସ୍ପୋର୍ଟସ ଏକାଡେମୀର ସମ୍ପାଦକ ଅୟସ୍କାନ୍ତ ସ୍ୱାଇଁ ଉଦ୍ୟମ ପାଇଁ ଏତେ ବଡ଼ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ସଫଳତା ସହିତ ଆୟୋଜନ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।